ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ଆମେ ପହଞ୍ଚି ସାରିଛୁ ସ୍ୱାଦରେ। ହେଲେ ଆଜିର ବ୍ଲଗ୍ଟି ହେଉଛି ମେଳା ବୁଲିବାର ବ୍ଲଗ୍ଟା, ଯେଉଁଟାକି କାଳୀ ପୂଜା ଉପଲକ୍ଷେ ଆସୁଛନ୍ତି ଡାର୍ଲିଂ ଆଉ ଲକ୍ଷ୍ମୀ ଭାଉଜ, ବଡ଼ ଭାଉଜ, ଭାଇ, ଲାଲୁ ଭାଇ, ଏମାନେ ସବୁ ଆସୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ମେଳା ଦେଖେଇବି ଆଉ ତା ପୂର୍ବରୁ ଆମେ ଏଠି ସବୁ କ'ଣ ଖାଇଲୁ, କ'ଣ କଲୁ, ସେଗୁଡ଼ାକୁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ ସ୍ୱାଦରେ। ହଁ। ଲକ୍ଷ୍ମୀ ଭାଉଜ ଭିଡ଼ିଓ କରିବେ, ଫଟୋ ଉଠେଇବେ। ଲାଇଟ୍ଟା ମାନ ଲାଇଟ୍।
ଛାନିଆ ହଉଛୁ କହିଲୁ, ଭଲ ପିଲା ନୁହଁ। ଭୁବନେଶ୍ୱର।
ଲାଲୁ ଭାଇ, ମୁଁ ଲାଲୁ ଭାଇ।
କିନ୍ତୁ
ଅଛି।
ଆପଣଙ୍କ ଶରୀର କଲେ କଲ୍ୟାଣ। ଯେ ଯାତ୍ରା ବା ମେଳା ଏକ୍ଜିବିସନ ହଉଛି, ଆମେ ଗଲେ, ବୁଲିଲେ, ଖାଇଲେ, ପିଇଲେ, ପଳେଇ ଆସିଲେ। ସେଇଟା ଭିତରେ ବି କିଛି ଧର୍ମ କମେଇ ହେବା ଦରକାର, କାରଣ ସୁଯୋଗଟା ଏମିତି ଆସିଥାଏ, ଗୋଟେ ଗୋଟେ ସ୍ଥାନରେ ଆମକୁ ଭଗବାନ ସୁଯୋଗ ଦିଅନ୍ତି, କିଏ କେତେ ଧର୍ମ କମେଇ ପାରିବ। ଧର୍ମ କହିଲେ ଧର୍ମ ଆଜ୍ଞା, ମନୁଷ୍ୟ ଧର୍ମ ହେଉଛି କଣ ନା ଜୀବେର ଧର୍ମ। ଗୋଟେ ଜୀବର ଧର୍ମ କଣ ନା ପରୋପକାରାୟ ସର୍ଗାୟ। ଅର୍ଥାତ୍ ଆମେ ଯୋଉ ସେବା କର୍ମ କରିବା, ଜଗତର ସେବା ହଉଥିବା ଦରକାର। ସେଇ ସେବାଟା ସମସ୍ତଙ୍କୁ ମିଳିଯାଏ, ସାରା ପୃଥିବୀକି ମିଳିଯାଏ। ଭଗବାନ ଅତି ପ୍ରୀତ ହୁଅନ୍ତି, ଖୁସି ହୁଅନ୍ତି। ତେଣୁ ଭଗବାନଙ୍କୁ ଖୁସି କରିଦେଲେ ଆମେ ସମସ୍ତେ ନିଶ୍ଚିତ ଖୁସି ହେବା। ଘରର ବାପା ମା ଯଦି ଖୁସି ରହିଲେ ପିଲାମାନେ ନିଶ୍ଚିତ ଖୁସି ରହିବେ। ବାପା ମା ଯଦି ଦୁଃଖୀ ହେଲେ ପିଲାମାନେ କେବେ ସୁଖୀ ହେଇପାରିବେ। ସୁତରାଂ ଭଗବାନ ହେଉଛନ୍ତି ପରମପିତା ଭଗବାନ, ସମସ୍ତଙ୍କର ବାପା ସିଏ। ଆମେ ଜାଣିଛନ୍ତି ସମସ୍ତେ ସଂସାରରେ ଜଣେ ମାତା, ଜଣେ ପିତା, ଆଦିଶକ୍ତି ମା ଆଉ ଆଦି ଅନାଦି ଭଗବାନ। ତେଣୁ ଯେତେ ରୂପ ହେଇଥାଉ, ଶିବ, ବ୍ରହ୍ମା, ନାରଦ, ଯିଏ ଯେତେ ପ୍ରକାର ରୂପକୁ ଭଜନ କରିବା, ସେବା କରିବା, ଭଜନ ଅର୍ଥ ଆଗେ ସେବା।
ଟାୱାରଟା ଦେଖିବ, ଟାୱାରଟା ଦେଖ। ଆକ୍ଚୁଆଲି ଆମ ପ୍ରୋଜେକ୍ଟ କାମରେ ଲକ୍ଷ୍ମୀ ଭାଉଜ ଉପଲବ୍ଧ। ଲକ୍ଷ୍ମୀ ଭାଉଜ ଯେହେତୁ ଜେନେରାଲ ମ୍ୟାନେଜର ଅଛନ୍ତି ଆଉ ସୁପରଭାଇଜର ଅଛନ୍ତି ନା, ସରି, ଆସିଷ୍ଟାଣ୍ଟ ମ୍ୟାନେଜର ବଡ଼ ଭାଉଜ। ତେଣୁ ଏଠି ପ୍ରୋଜେକ୍ଟ କାମରେ ଆମେ ଆକ୍ଚୁଆଲି ଆସିଥିଲୁ, କିନ୍ତୁ ପ୍ରୋଜେକ୍ଟ କାମରେ ଯୋଉ ଆସିଥିଲେ, ସେ କାମଟା ଆକ୍ଚୁଆଲି ଆଜି ହେଇପାରିବନି। ତେଣୁ ଆଜି ହେଇପାରିବନି, ତେଣୁ କାଲି ଆମେ କରିବୁ ଆଉ। ରିଲ୍ କରେ।
ଦେଖିବୁ, ଭିଡ଼ିଓରେ ଅଛି, ଦେଖିବୁ, ତାକୁ ଦେଖେଇଦେବି। ମାନେ ପୁରା ଗୋରା। ଏଠି ରିଲ୍ ବାଲେ ସବୁ ଯିଏ ଥିବେ ଦେଖାହେଇଛି। ଭିଡ଼ିଓଟା କରିଥିଲି ସିନା ଦେଖେଇଦେବୁ।
4 ଲକ୍ଷ ଟଙ୍କା ଆମେ ତାକୁ ଦେଇଦେଇଛୁ।
ଦେଖ ଡାର୍ଲିଂ, ଏଇଠି ଆକ୍ଚୁଆଲି ସରପ୍ରାଇଜ ଦେବି, ଦେଖିବ। ଟାୱାରଟା ଲାଗିଛି ଦେଖ। Darling, what is this?
ହଁ, ଏଇଟା ମୁଣ୍ଡ ଅଛି।
ଲକ୍ଷ୍ମୀ ଭାଉଜ, ପୁଅର ଟାୱାର।
2 କିଲୋମିଟର।
ଆରେ ପକେଇବୁ, ଦାଦା ପକେଇଦେବୁ।
ଆମେ ଉଠିଦବା, ଆମେ ପହଞ୍ଚି ଚାଲ। थोड़ा लगे इधर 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 है। ଏ ଭିଡ଼ିଓଟା ନେଇଯିବ, ପକେଇଦବ।
ଭଲ ଲାଗେନି।
ତ ଧନ, ଗୋଟେ ଭାଙ୍ଗିଗନେ 100 ଟଙ୍କା ତ ବାପା ଦେଇକି ଦିବେ ତ ଟଙ୍କା। ଏଇଟା ନେଇଯାନି ଭାଇ, ଭାଙ୍ଗିଦବ। ଆଜ୍ଞା, କ'ଣ ଲାଗିବ? ଆଁ?
ଲୁଣ, ଲଙ୍କା, ଲେମ୍ବୁ।
ପଖାଳ ଭାତ, ଆଳୁ ପୋଡ଼ା ତ। ଦେଖ, ଶୀତ ଋତୁରେ ରାତିର ଦୃଶ୍ୟ ଭଦ୍ରକ ସହର ଉପରେ। ବର୍ତ୍ତମାନ ରାତି ଆସିକି 10ଟା ବାଜିବ। ଆମେ ପହଞ୍ଚିଛୁ, ଫେରି ଆସିଲୁଣି ତରଫରୁ। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଯାହା ବି ଭୁଲଭାଲ ଥିବ କ୍ଷମା କରିଦେବେ।
ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ।